ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଏଇଟା ସକାଳୁ ସକାଳୁ ବୋଧେ 5, 5:30 ବାଜିଛେ। ତ ମୁଇଁ ଫୁଲ ଫୁଲା ସବୁ ତୁଲି ଆନିଛେଁ, ଗଥା ଗୁଥିଟା ସାରିଦେଲିନ ନେକେ। ଆଉ ଏଇଟା ତାପରେ ମାଲ ଗନ୍ଥିଛେଁ। ଆଉ କେନ୍କେ ଯିବାର୍ ଲାଗି ମୁଇଁ ମାଲ ଗନ୍ଥିଛେଁ ଆଉ ଏତେ ଜଲ୍ଦି ବି ଉଠିଛେଁ, ଆପଣମାନଙ୍କୁ ବତାମି ଭିଡ଼ିଓରେ, ଆଗକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଟାଇମ୍ ହେଲାନ 8:30। ତ ଆମେ ଏଇଟା ବାହାରୁଛୁଁ ଆଉ ଆସିଛନ୍ ଆମ ରଶ୍ମି ଆଉ ଆଦ୍ୟାଂଶ। ତ ଏଇଟା ଆମେ ଯାଉଛୁଁ ଭଟଲି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି। ଆଜି ହେଉଛି ହେରା ପଞ୍ଚମୀ, ସେଥିର୍ଲାଗି ବୋଲିକରି। ଆଉ କହେସନ୍ ନିକେ ଭକ୍ତର ଭଗବାନ କେତେବେଲେ କେନ୍ ଡୋରି ଲଗାବେ, ମାନେ ନିଜକେ ବି କିଛି ଜଣା ନାଇଥାଏ। ତ ଏଇଟା ଆମେ ଆସିଗଲୁ ଆମର ବସ୍ ଷ୍ଟପ୍ ନିକେ, ବେଲେ ଆମର୍ ଘରୁ ନିକେ ପାଖ LIC office. ତ ଇନ ହିଁ ବସ୍ମୁ ଆଉ ବସ୍ ଷ୍ଟାଣ୍ଡକେ ନାଇଁ ଯାଉନ। ତ ଗାଡ଼ି ଥିଲା ଆମର୍ 8:45କେ ସେ କହୁଥିଲେ, ତ ଏଇଟା 9 ବଜେ ବୋଧେ, 9 ବାଜିଲାନ ନିହେ ଆସିତେଲ୍। ତ ଏଇଟା ଯାଉଛି ଗାଡ଼ି ମଟର ମାନେ ଆମେ ଦେଖୁଛୁଁ, ବସିକରି ଟିକେ ଏନ୍ଜୟ କରୁଛୁଁ ରୋଡ଼ ରାସ୍ତା ଲୋକ୍ ବାକ୍। ଗାଡ଼ି ଆସିଲେ ଆମର୍ ଯିମୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି। ତ ଆଉ ଏଇ ପ୍ରୋଗ୍ରାମ୍ ନେଇକେ ଆମେ କେନ୍ତା ବନାଲୁ, କାଣା କଲୁ, ଏଇଟା ସେ ଭଗବାନ ହିଁ ଜାନବେ। ତ ହଠାତ୍ ନେଇକେ ଏଇଟା ମୁଇଁ ମାନେ କେବେ ବି ମୋର୍ ମାଇଣ୍ଡରେ ବି ନି ଆସି ଯେ ମୁଇଁ ଭଗବାନଙ୍କୁ ଦର୍ଶନ କରି ଯିମି କି ଭଟଲି ଯିମି କି କାଣା ବୋଲିକରି ମୁଇଁ ବିଲକୁଲ ବି ଭାବିନଥାଇ। ଗାଁକେ ତ ଯାଇଥିଲି ରଥ ବେଲେ, ସେନ ଦର୍ଶନ କରିଛେଁ। ତାପରେ ଦଶମୀ ଦିନ ବି ଯଦି ସୁବିଧା ହେବା ତ ଯିମି, ନହେଲେ ନାଇଁ ଯାଏ ବୋଲିକରି ଭାବୁଛେଁ। ଆଉ ବିଲକୁଲ ଇ ବର୍ଷ ଆଉ ଭଗବାନଙ୍କୁ ଦର୍ଶନ କରିବାର ମୁଡ଼େ ଆଉ ନାଇଁ ରଖିନ, ମୁଇଁ କିଛି ନାଇଁ ଭାବିନ। ତ ଆମର୍ ରଶ୍ମି ନିକେ କାଲି ମତେ ହଠାତ୍ ଫୋନ୍ କଲେ ଯେ କାକି, କାଲି ହେରା ପଞ୍ଚମୀ ଆଉ ମୁଇଁ ଦେଖୁଥିଲି ଫୋନ୍ରେ, ତ ଯିମାକେ ଦର୍ଶନ କରି କାକା କହେବ ବୋଲିକରି। ତ ମୁଇଁ ଆଜ୍ଞାଙ୍କୁ ଯେତେବେଲେ କହିଲି, ସେ କହିଲେ ନିକେ ସେ ମନା କରିଦେଲେ ଯେ ମୁଇଁ ନାଇଁ ଯାଇପାରେ, ଆଉ ତମେ ଯିବ ବୋଲେ ଯାଅ ବୋଲିକରି। ମତେ ବହୁତ ଟିକେ ଅଥା ଲାଗୁଛି ବୋଲିକରି। ଆଉ ସତ୍କେ ସତ୍ ନିକେ ବହୁତ ଟିକେ ଧାଁ ଧପଡ଼ କରୁଛନ୍ ବି, ସେଥିର୍ଲାଗି ମୁଇଁ ଆଉ ଦୁଇ ନମ୍ବର ଥର ନାଇଁ କରିକି ବାଧ୍ୟ ନାଇଁ କରିନ। ତାପରେ ମୁଇଁ ଫୋନ୍ କଲି ରଶ୍ମିକେ ଯେ ଏନ୍ତା ଏନ୍ତା ନାଇଁ କହୁଛନ୍ ଆଉ ଆମେ ଯିମା କେଁ, ବସ୍ରେ ଯିମା କେଁ ବୋଲିକରି। ତ ହଁ କହିଲେ। ତାପରେ ବସ୍ ବାଲାକୁ ଫୋନ୍ କଲୁ, ତ ବସ୍ର ଟାଇମ୍ ଟେବୁଲ୍ ବି ଠିକ୍ ଲାଗଲା, ଇନୁ 9 ବଜେ ଯିବେ, ସିଆଡ଼ୁ 1:45କେ ବାହାରିବେ। ତ ଏନ୍ତା କହିଲେ ସେମାନେ ଯେତେବେଲେ ନିକେ ଆମେ ପୁରା ଫିକ୍ସ କଲୁ ଯିବାର୍ ଲାଗି। ଆଉ ଏଇଟା ଆସିଛୁ, ଏଇଟା ତ ପହଞ୍ଚି ଆଇଲୁନ ମାଉସୀ ମନ୍ଦିରକେ ଭଟଲିର। ଆଉ ରଥ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରଥ। ଆଉ ଏଇ ମନ୍ଦିର ନାଇଁ ମାଉସୀ ମନ୍ଦିର ଏଇଥର ଏଇଟା ନୂଆ ହେଇଛି। ଆଗରୁ ଭଗବାନ ବୋଧେ ଗାଁ ଭିତରେ କେନ ରଖୁଥିଲେ ପରେ ଅଲଗା ମନ୍ଦିରଟେ। ତ ଏଇ ମାଉସୀ ମନ୍ଦିରଟା ଏଇଟା ନୂଆ ବନିଛେ। ଆଉ ବହୁତ ହି ଜାଗା ଅଛି, ମାନେ ଏଇ ମନ୍ଦିର ଆଖପାଖେ ନେଇକେ ସ୍ପେସଟା ବହୁତ ଅଛି। ଆଉ ଇନ କଲଚରାଲ ପ୍ରୋଗ୍ରାମ ମାନେ ବି ହଉଛି ଇନ, ମାନେ ତାଙ୍କର ଟେଣ୍ଟ ଫେଣ୍ଟ ସବୁ ଗଡ଼ା ହେଇଛି। ଆଉ ମନ୍ଦିରକେ ଦେଖୁନ୍, କେହି ଭିଡ଼ ବି ନାଇଁ ଥାଇ। ଆଉ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଦର୍ଶନ କଲୁ, ମୁଇଁ କେବେ ଭାବି ବି ଥାଇ ଏନ୍ତା ମାନେ ଭଗବାନ ଏନ୍ତା ଡୋରି ଲଗାବେ, ଏନ୍ତା ଯିମି ଆଉ ଏନ୍ତା ଦର୍ଶନ କରମି ବୋଲିକରି। ତ ସବୁ ହଉଛି ଭଗବାନଙ୍କର ଲୀଳା। ଆଉ ଆମର୍ ଭଟଲି ରଥକେ କହେସନ୍ ନେକେ ସେକେଣ୍ଡ ପୁରୀ ବୋଲିକରି। ତ ମୁଇଁ ଶୁନିଥିଲି, ଆଜି ଭଗବାନ ମତେ ଦର୍ଶନ କରାଲେ, ବହୁତ ଖୁସି ଲାଗୁଛି। ଏଇଟା ଆଦ୍ୟାଂଶ ବାବୁ ବଜଉଛନ୍ ବାଜା ଘେ। ତ ମହାପ୍ରଭୁଙ୍କୁ ଦେଖୁନ୍। ଆଉ ଇନ ନିକେ ଭିଡ଼ିଓ ଫଟୋ କରବାର୍ ଲାଗି ମୁଇଁ ପଚରାଲି ସେନ ଷ୍ଟାଫ୍ ମାନକେ, ତ କିଛି ନାଇଁ ଚଲବା, ଭିଡ଼ିଓ କରିପାରିବେ, ଫଟୋ କରିପାରିବେ ବୋଲିକରି ସବୁ ମାନେ କଲେ। ଅନୁମତି ମାଗିକରି କରବାର୍ କଥା। ମହାପ୍ରଭୁ ଭଗବାନ ଜାଗା ଯେତେବେଲେ ନିକେ ଗୋଟେ ଗୋଟେ ନ ଏଲାଉ ନାଇଁ ଥାଏ, ସେଥିର୍ଲାଗି ବୋଲିକରି କେନ୍ସି ନ ନିକେ ବିନା ପଚରି କରି ଭିଡ଼ିଓ ଫଟୋ କିଛି ନାଇଁ କରବାର୍ କଥା। ବାହାରୁ କରିପାରିବେ, ବାକି ଭିତରେ ନିକେ ପ୍ରାୟ ଜାଗାରେ ଏଲାଉ ନାଇଁ ଥାଏ। ତ ଇନ କେହି ମନା ବି ନାଇଁ କଲେ। ତାପରେ ଆମେ ନିକେ ତଲୁ ଆଣିଥିଲୁ ଭୋଗ, ନଡ଼ିଆ, ଦୀପ, ଧୂପ ସବୁ। ଆଉ ମାଲ ତ ଘରୁ ଗନ୍ଥି କରି ନେଇଥିଲୁ, ଫୁଲ ଫୁଲା ସବୁ ନେଇକରି ଯାଇଥିଲୁ। ତାପରେ ଆମର ପୂଜା ପାଠ ସାରିଦେଲୁ। ଆଉ ଏଇଟା ନିକେ ମାନେ କେନ୍ ଗାଁନୁ ଆସିଥିଲେ କାଣା ଆମେ ନାଇଁ ପଚରିନୁ। ତାପରେ ଇନ 108 ଆଳତି ଦେବାର୍ ଲାଗି ଇନ ସଜଉଥିଲେ, ତ ଇନ କହିଲେ କି ଯେ ସଜେଇ ଲାଗ ଟିକେ, ଜାଲି ଲାଗ ବୋଲିକରି। ତ ଏଇ ଜିନିଷ୍ ମାନେ ଭାଗ୍ୟ ଥିଲେ ହେସି। ଆଉ ଆମେ ବି ଭାବି ନେଇଥାଇ କି ଏନ୍ତା ମାନେ ସବୁ ଆଜି ମାନେ ଏତେ ଦର୍ଶନ ହେବା, ଏତେ ସୁନ୍ଦର ହେବା ବୋଲିକରି। ତ ଦେଖୁନ୍, 108 ଆଳତି ବି ଇନ କଲୁ। ତ ନିଜକେ ବି ବିଶ୍ୱାସ ନାଇଁ ଲାଗୁଥି ନିକେ ଯେ ମାନେ ପ୍ରକୃତିରେ ମୁଇଁ ମାନେ ଭଗବାନଙ୍କର ଜାଗା ନ ସତେ ଅଛେ କି ସପନ ଦେଖୁଛେ ବି ଲାଗୁଥିଲା ଏନ୍ତା, ମାନେ ଏତ୍କି ଅଚାନକ ଆମେ ଯାଇକରି ଦର୍ଶନ କଲୁ ଯେ। ଆଉ ରଥ ବି ଦେଖି ପାରୁଥିବେ ନିକେ, ବହୁତ ହି ଡେକୋରେଟ୍ କରାହେଇଛେ, ବହୁତ ସୁନ୍ଦର ଲାଗୁଛି। ମୁଇଁ ତ କେବେ ନି ଦେଖିଥି, ଫାର୍ଷ୍ଟ ଟାଇମ୍ ଦେଖିଛେ। ତ ବହୁତ ହି ବଢ଼ିଆ ଲାଗୁଛି, ରଥ ବି ବହୁତ ସୁନ୍ଦର ଭାବେ ସଜେଇଛନ୍। ଆଉ ଭଗବାନଙ୍କୁ ବି ନିକେ ମାଲା ଫୁଲ ବି ବହୁତ ସୁନ୍ଦର ଭାବେ ସଜେଇଛନ୍, ପୁରା ମନମୋହକ ରୂପ।
ତ ମାଲ୍ ମାନେ ବି ଯେନ୍ ନେଇଥିଲୁ ନିକେ, କାଲିର ବାସିଟା ତ ନିଏ ଅଲଗା ବୋଲିକରି କହୁଥିଲେ, ସବୁ ଫେର୍ ପିନ୍ଧାମୁ ନୂଆଟା ବୋଲିକରି ରଖୁଥିଲେ ସବୁ। ଆଉ ଯେନ ଭଗବାନ ଥିବେ ନିକେ, ସେଟା ହଉଛେ ବୈକୁଣ୍ଠପୁର। ଆଉ ଏତ୍କେ ମାନେ ଶାନ୍ତି ଲାଗ୍ସି, ଏତ୍କି ମାନେ ଭଲ୍ ଲାଗ୍ସି ନିକେ, ବିଲକୁଲ ବି ଆଉ ଘର୍ ପରିବାର କିଛି ସୋର୍ ବି ନାଇଁ ଲାଗେ। ଆଉ ବହୁତ ଇଚ୍ଛା ଲାଗ୍ସି ସବୁବେଲେ ଭଗବାନଙ୍କର ମାନେ ପାଖେ ରହତି ବୋଲିକରି। ହେନ୍ତା ମାନେ ବେଦ ମନ୍ତ୍ର ଉଚ୍ଚାରଣ କରୁଥିବେ, ମାନେ ଭଗବାନଙ୍କର ଭଜନ କୀର୍ତ୍ତନ ଲାଗିଥିବା ନିକେ, ଏଇ ଜାଗା ମାନେ ବହୁତ ହି ଭଲ୍ ଲାଗ୍ସି। ଯାହା ବି ହଉ ନିକେ, ମନ୍ଦିରକେ ଆସିକରି ଭଗବାନଙ୍କର କିଛି ବି ଟିକେ ସେବା କରବାର୍କେ ମିଲଲା। ଏଇଟା ବି ନିକେ ଦୀପ ଜାଲବାଟା ବି ଗୁଟେ ସେବା ଏ। ତ ଏଇ ଜିନିଷ୍ ମାନେ ବି ଭାଗ୍ୟ ନି ଥିଲେ ନାଇଁ ହୁଏ। ଇନ ନିକେ ଯେ ବୋଧେ ମାନେ ନେଇକରି ଗଲେ ବି ଇନ ଆଳତି କରି ଦଉଛନ୍ ତାଙ୍କରଟା। ତ ଆମେ ତ ନାଇଁ ଜାନି, ଆମେ ଗୁଟେ ଗୁଟେ ଦୀପ ନେଇକରି ଗଲୁ। ଯଦି ଜାନିଥିଲେ ନିକେ ମୁଇଁ ବି ନେଇଥିତି 108 ଆଳତି। ତ ପହେଲା ମାନେ ଫାର୍ଷ୍ଟ ଟାଇମ୍ ଯିବେ ନିକେ, କିଛି ମାନେ ଜାନି ନି ହୁଏ ସେନ ନୀତି ନିୟମ ମାନେ। ତ ଆଳତିଟା ସରିଗଲା। ତାପରେ ଆଳତି ମାନେ ଦେଇ ସାରିଲା ପରେ ନିକେ ଏଇଟା ଆଳତି ଟିକେ ଟିକେ ମାଖୁଛୁ।
ରହ, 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 ରହ। ଅନ୍ କଲି। ଡେବ୍ରି ହାତେ ନାଇଁ, ଭୁଜନି ହାତେ ଲଗା।
ମୁଇଁ ଟିକେ ଭିଡିଓ କରମି ଦିଅ।
ଭିଡିଓ ନାଇଁ, ଏ ତୁଇ ଯା, ମହାପ୍ରଭୁ ନଥିବୁ ଯା।
ମୁଇଁ ଟିକେ ଭିଡିଓ।
ଇନ ପୂଜା ପାଠ ଆଳତି ନେଇକେ ସବୁ ସରିଗଲାନ। ଆଉ ଭଗବାନଙ୍କର ପାଖେ ନିକେ ଯେତେବେଲେ ବସିଥିଲେ ବି ମନ୍ କେତେବେଲେ ବି ନାଇଁ ଭରେ, ଆଉ ଟିକେ ଦେଖତି ବାଗିର୍ ଲାଗୁଥିସି। ଆଉ ଯେତ୍କି ମନମୋହକ ରୂପ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର, ବହୁତ ହି ସୁନ୍ଦର ଲାଗୁଛନ୍। ଆଉ ଇନ କେହି ହରବରାବାର୍ କେ ବି ନାଇଁ ଥାଇ, କାଁ ହେଲେ କି ଖାଲି ଖାଲି ଥିଲା, ବିଲକୁଲ ଭିଡ଼ ବି ନାଇଁ ଥାଇ, ସେଥିର୍ଲାଗି ବୋଲିକରି। ତ ବହୁତ ମାନେ ଶାନ୍ତିରେ ପୂଜା କଲୁ, ବହୁତ ଖୁସ୍ ଲାଗଲା। ତାପରେ ନିକେ ପୂଜା ପାଠ ସରିଲା, ଏଇଟା ବେଢ଼ା ଟିକେ ବୁଲୁଛୁ, ପାଞ୍ଚ ସାତ ଭୋର ମାନେ ବେଢ଼ା ଟିକେ ବୁଲମୁ। ଏଇଟା ପାର୍ଶ୍ୱ ଦେବା ଦେବୀ ଦେଖୁନ୍, ସବୁ ଗ୍ଲାସ୍ ଫିଟିଂ କରିଦେଇଛନ୍, ବହୁତ ଭଲ୍ ଲାଗୁଛେ। ଆଦ୍ୟାଂଶ ବି ବୁଲୁଛେ ଆମର୍ ସାଙ୍ଗେ ବେଢ଼ା। ଛୁଆଟେ ଥିଲା ନିକେ ବହୁତ ହି ମାନେ ଭଲ୍ ଲାଗ୍ସି, ଟାଇମ୍ ପାସ୍ ହେଇଯାଏସି। ତ ସବୁନ ଦେଖୁନ୍, ସବୁ କେହି ଅଛି ଦେଖୁଛେ, ବାକି ବିଲକୁଲ କେହି ଗାଲି ଗୁଲା ବି ନାଇଁ ଦେବାର୍। ଛୋଟ୍ ଛୁଆ ବୋଲିକି ଜାନୁଛନ୍, ଅଧା ଲୋକ୍ ଥିସନ୍, କେହି କିଛି ନାଇଁ କହନ୍। ତ ଇନ ନିକେ ଟାଇମ୍ ବୋଧେ ହେଇଗଲାନ, 11:30 ପାଖାପାଖି ହେଇଗଲାନ। ତ ଇହାଦେ ଯିମା ଟିକେ ଶ୍ୟାମ ମନ୍ଦିର୍ ଆଡ଼େ। ଆଉ ଇନ ନିକେ ପାଖେ ମାନେ ମାଉସୀ ମନ୍ଦିର୍ ବି, ଯଦି ଆପଣମାନେ ବସ୍ରେ ଯିବେ ନିକେ, ତ ରୋଡ଼ ତରେ ଉତରିବେ। ମାଉସୀ ମନ୍ଦିର୍ ବି ପୁରା ରୋଡ଼ ପଏଣ୍ଟରେ ଅଛି, ଆଉ ଶ୍ୟାମ ମନ୍ଦିର୍ ବି ପୁରା ରୋଡ଼ ଲାଗିକରି। ଆଉ ଇନ ଦେଖୁନ୍ ରଥଟା କେତେ ଡେକୋରେଟ୍ ହେଇଛେ ଆଉ କେତେ ସୁନ୍ଦର ମାନେ ରଥ ଲାଗୁଛନ୍। ତ ରଥକେ ବି ଦେଖୁଥିଲେ ନିକେ ଦେଖୁଥା ବି ଲାଗୁଛେ, ଏତେ ସୁନ୍ଦର ରଥଟେ ବି। ଭଗବାନଙ୍କୁ ଦେଖୁନ୍, ଟିକେ ଜୁମ୍ କରି କରି ଦେଖେଇ ଦଉଛେଁ। ଚକା ଚକା ଆଖି ଦୁଇଟା ପୁରା ଜକ୍ କିନା ଦିଶୁଛନ୍। ତ ଭଗବାନଙ୍କର ଡୋରି ଲାଗଲା, ଆସ୍ଲୁ। ଫେର୍ ଦେଖୁଁ କେବେ ଭଗବାନ ଡୋରି ଲଗାବେ ଯେ। ତ ଏଇଟା ବେଢ଼ା ବୁଢ଼ୀ ବୁଲି ସାରିକରି ନିକେ ଇନ ଟିକେ ବସିଛୁଁ। ଆଉ ଯେନ୍ ମନ୍ଦିର୍ ବି କେ ବି ଗଲେ ନିକେ ବେଢ଼ା ବୁଲବାରଟା ଆଉ ବସବାରଟା ଟିକେ ସବୁନ ମାନେ ଭଲ୍ ଏ। ଆଉ ଟିକେ ବସଲେ ଭଲ୍ ବୋଲିକରି କହେସନ୍, ଯେନ୍ ମନ୍ଦିର୍କେ ଗଲେ ବି ବସବାର୍ କଥା। ତାପରେ ଏଇଟା ଆମେ ଆସୁଛୁଁ, ଆଉ ଏଇଟା ତଲୁ ଉପରକେ ଭିଉ ଦେଖୁନ୍, କେତେ ପାହାଚ ଅଛି। ଆଉ ମନ୍ଦିର୍ ବି ବହୁତ ହି ସୁନ୍ଦର ଲାଗୁଛେ। ଆଉ ଆଖେ ପାଖେ ନିକେ ଏଇଟା ଛୋଟ ଛୋଟ ମନ୍ଦିର୍, କେଁ କେଁ ମନ୍ଦିର୍ ଯେ କି ଜାନି ନାଇଁ, ପଚରେଇନୁ ଆମେ। ଆଉ ବହୁତ ସୁନ୍ଦର ଭାବେ ସଜେଇଛନ୍ ବି ସବୁ। ତ ଏଇଟା ଥିଲା ଭଗବାନଙ୍କର ଦର୍ଶନ ଆମର ହେରା ପଞ୍ଚମୀ ଦିନ। ଆଉ ହେରା ପଞ୍ଚମୀ ଦିନ ଦର୍ଶନ କଲେ ବହୁତ ହି ଭଲ୍ ଏ ବୋଲିକରି କହେସନ୍। ତ ପୁରୀ ନାଇଁ ଯାଇ ପାରଲୁ ଯେ ବି କାଁ ହେଲା, ଭଗବାନ ସେକେଣ୍ଡ ପୁରୀକେ ତ ଆନଲେ।
ତ ସେଥିର୍ଲାଗି ବହୁତ ହି ଖୁସି ଲାଗଲା। ଏନ୍ତା ଡୋରି ଲଗେଇଥଉନ୍, ସବୁ ବର୍ଷ ଭଗବାନଙ୍କର ଦର୍ଶନ ଟିକେ ଟିକେ ମିଲୁଥାଉ। ଆଉ ନିଜର ମନେ ଯେନ୍ଟା ଭାବିଥିବ ନାଇଁ କେଁ, ଇନକେ ଯିମି କି ସେନ୍କେ ଯିମି କି ଏଇ ଦିନ ଏନ୍ତା କରିମି, କିଛି ବି ନାଇଁ ହେଇପାରେ। ମାନେ କିଛି ନା କିଛି କାମ ପଡ଼ବା। ଆଉ ଯେନ୍ଟା ନାଇଁ ଭାବିଥିବ ସେଟା ଅଚାନକ ହେସି, ଯେନ୍ତାକି ଆମେ ଆସିଛୁ ଆଜକା ଅଚାନକ। ଆଉ କେତେ ଜାଗା ବି ଦେଖୁନ୍, ରୋଡ଼ ଲାଗିକରି ରୋଡ଼ ବି ଅଛି ପାଖେ, କିଛି ଅସୁବିଧା ବି ନାଇଁ ହୁଏ ଆସବାର୍ ଲାଗି। ଆପଣମାନେ ବସ୍ରେ ବି ଆସିପାରିବେ, ବସ୍ ବି ସୁବିଧା ଅଛି। ତାପରେ ବାଇକ୍ ମାନକେ ବି ଆସିପାରିବେ, ଯେନ୍ ଯେମିତି ନେଲେ ବି ସବୁଥିରେ ସୁବିଧା ଅଛି। ଆଉ ଏଇଟା ନେକେ ଖରା ବହୁତଟେ କରୁଥିଲା ଏଇଟା ଖରା। ତ ଭିଡ଼ିଓ ମାନେ ବନଉଥିଲୁ ଯେ ବି ନେକେ ବିଲକୁଲ ଦିଶୁ ବି ନଥି ସେ କ୍ୟାମେରା ମାନେ, କେନ୍ଟା ହେଇଛି କେନ୍ଟା ନାଇଁ ହୋଇ। ତ ଏଇଟା ବାହାରି ଗଲୁ ଶ୍ୟାମ ମନ୍ଦିରକେ। ଆଉ ଶ୍ୟାମ ମନ୍ଦିର ବି ପାଖେ ମାଉସୀ ମନ୍ଦିରର ଟିକେ ଆଗକେ ଅଛି। ତ ଏଇଟା ପହେଲା ଗେଟ୍ ଶ୍ୟାମ ମନ୍ଦିର। ତ ଇନ ଦେଖୁନ୍, ଏଇଟା କିଛି ଦୂର ଗଲା ପରେ ନେକେ ତାପରେ ଏଇଟା ଶ୍ୟାମ ମନ୍ଦିର, ମାନେ ସବୁ ଏରିଆ ତ ଶ୍ୟାମ ମନ୍ଦିର ଏ, ବାକି ପହେଲା ଗେଟ୍ ଅଛି, ତାପରେ ଆଉ ଗୋଟେ ଗେଟ୍ ଅଛି। ଆଉ ଇନ ଦେଖୁନ୍, ମାନେ ଯେତିକି ଜାଗା ଦେଖୁଛନ୍ ସବୁ ବୋଧେ ଇ ମନ୍ଦିର ଏଇ କମ୍ପାଉଣ୍ଡ ଭିତରେ ହିଁ ଅଛେ। ଆଉ ଇନ ପାର୍କିଂ କରବାର୍ କେ ବି ନିକେ ବହୁତଟି ଜାଗା ଅଛି। ଦେଖୁନ୍, ଦୁଇ ଚକିଆ, ଚାରି ଚକିଆ, ମାନେ ଯେନ୍ଟା ବି ହେଲେ ବି ନିକେ ରଖବାର୍ ଅସୁବିଧା କିଛି ନାଇଁ ହୁଏ। ସବୁଥିରେ ମାନେ ଆସିକରି ଦର୍ଶନ କରିପାରବେ, ଭଲ ଭାବେ ବୁଲି ବୁଲା କରି ଯାଇପାରବେ। ଆଉ ମନ୍ଦିର ମାନେ ଅଛେ, ସବୁ ମନ୍ଦିର, ଦେବାଦେବୀ ସବୁ ମନ୍ଦିର ଅଛେ। ଆଉ ତାର୍ ସାଙ୍ଗେ ନେଇକେ ମାନେ ପାର୍କ ବି ଅଛେ, ସୁଇମିଂ ପୁଲ୍ ବି ଅଛେ। ସବୁନ ବୁଲି ଖେଲି କରି ଯାଇପାରବେ। ବହୁତ ହି ସୁନ୍ଦର ଜାଗା ଏ। ଆପଣମାନେ ଯଦି କେହି ନାଇଁ ଆବାର୍ ତେଲେ ବେଲେ ଥରେ ଆସି ଦେଖିବେ ଶ୍ୟାମ ମନ୍ଦିରକେ, ବହୁତ ହି ସୁନ୍ଦର ଆଉ ବହୁତ ଶାନ୍ତି ଲାଗୁଛେ। ଆଉ ଇନ ନେଇକେ ଆଜି ଗୋଟେ ବିହାଘରଟେ ହଉଥିଲା, ଆଉ ବିହା ବରପନ ବରୁ ବ୍ରତ ସବୁ ତ ଇନ ଲାଗିଥିସି ନ। ତ ଏଇଟା ହଉଛେ ଆଉ ଗୋଟେ ଗେଟ୍, ଯେନ୍ଟାକି ମନ୍ଦିର ଭିତରକେ ଯିମା। ତ ଏନ ଚପଲ ଚୁପଲା ଖୋଲିକିରି ବାହାରେ ଗୋଡ଼ ଗୁଡ଼ା ଟିକେ ଧୁଇ କରି ନେଇକେ ଏଇଟା ଆସିଲୁ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରର ଭିଉ ଦେଖି ପାରୁଥିବେ, ଏଇଟା ପକଉଛନ୍ କାର୍ପେଟ ପୁରା। ତଲ୍ ନେକେ ମାନେ ବହୁତଟେ ତାତୁଛି, ଚାଲି ନି ହେବାର୍, ସେଥିର୍ଲାଗି ବୋଲିକରି ଏଇଟା ମେନ୍ ରୋଡ଼, ମାନେ ମେନ୍ ଜାଗାରେ ଏଇଟା କାର୍ପେଟ ପକଉଛନ୍। ତ ଦେଖୁନ୍ ଶ୍ୟାମଜୀ କି ମନ୍ଦିର ଆଉ ଶିବ ମନ୍ଦିର, ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର, ମାନେ ସବୁ ଦେବାଦେବୀ ମନ୍ଦିର ଇନ ଅଛନ୍। ଆଉ ଏତ୍କି ମାନେ ପୁରା ମାନେ ସଫା ସୁତୁରା, ପୁରା ପୁରି କ୍ଲିନ୍, କେନ୍ସିନ ନେକେ କିଛି ବି ଗୁଟେ ନାଇଁ ପଡ଼ି। ଆଉ ଏନୁ ଯେଡ଼େ ମାନେ ଯେତ୍କି ବି ଜିନିଷ୍ ଅଛେ ନେକେ ପୁରା କ୍ଲିନ୍ ହେଇକିରି ଅଛି। ଏଇଟା ହଉଛି କିଚେନ୍। ଆଉ ଇନ ନେକେ ଯେତ୍କି ଲୋକ୍ ବି ଆସନ୍, ଆଉ ମାନେ ଇନ ଅର୍ଡ଼ର କରସନ୍ ଖାନା। ଆଗେ ନେକେ ରସିଦ କାଟିଦେବେ, ତାପରେ ଖାନା ତାଙ୍କର ଟାଇମ୍କେ ଖାନା ଦେସନ୍, 12:30 ବଜେନୁ ଆରମ୍ଭ କରସନ୍। ଦେଖୁନ୍ ଭକ୍ତମାନେ କେନ୍ତା ଆସୁଛନ୍ ଯେ। ଏଇଟା ହଉଛନ୍ ଶ୍ୟାମଜୀ କି ମନ୍ଦିର। ତ ମନ୍ଦିର ମାନଙ୍କର ଭିତର ନେକେ ଦେଖମା, ଯଦି ଏଲାଉ କରବେ ତ ମୁଇଁ ଆପଣମାନଙ୍କୁ ଭିତର ବି ସବୁ ଦେଖେଇଦେମି। ଆଉ ଆଗେ ଯେନ୍ ଆସିଥିଲେ ନିକେ ଆମର୍ ଛୁଆମାନେ ଯେତେବେଲେ ଆସିଥିଲେ ଦର୍ଶନ କରି ଇନ ତାକର୍ ସ୍କୁଲ ପିକନିକ୍ ମାନେ ସବୁ, ତ ଇନ କିଛି ଏଲାଉ ନାଇଁ ଫଟୋ ଫୁଟା କି ଭିଡ଼ିଓ ଫୁଟା, ତ ବାହାରୁ ଯେନ୍ଟା କରବେ କରବେ। ତ ଆଜି ଦେଖମା, ପଚରେ ଦେଖମା, ଯଦି ହଁ ବୋଲବେ ନେକେ ତ ଭିଡ଼ିଓ କର୍ମା, ଆଉ ଯଦି ନାଇଁ ବୋଇଲେ ବାହାରୁ ଆପଣମାନେ ଏତ୍କି ହିଁ ଦେଖାମି। ତ ଇନକେ ଆମେ ଆସିଛୁଁ, ଇନ ଅଛେ ୱାସରୁମ୍ ସବୁ। ଆଉ ଇନ ଟିକେ ନେଇକି ଆମେ ଫ୍ରେଶ୍ ହେଇଗଲୁ, ଆଉ ଟିକେ ଭୋକ୍ ଲାଗୁଥିଲା, ଖାନା ଖୁନି ବି ଟିକେ ଖାଇଦେଲୁ। ଘରୁ ଆଣିଥିଲୁ ମିଠା ମୁଠି, କଦଲୀ କୁଦଲା, ବିସ୍କୁଟ, ଏନ୍ତା କରି ଟିକେ ଖାଇ ଖୁଆ ଦେଲୁ, ପାଏନ୍ ଟିକେ ପିଇଲୁ। ଆଉ ଥଣ୍ଡା ପାଏନ୍ ପୁନି ସବୁ ତ ଅଛି ଭିତରେ। ଆଉ ୱାସରୁମ୍ ମାନେ ଦେଖୁନ୍, ବହୁତ ହି ମାନେ ପୁରା କ୍ଲିନ୍ ଅଛି, ଆଉ କେତେଟେ ବି ଅଛି। ମାନେ ଏତେ ସୁବିଧା କରିଛନ୍ ନେକେ, ଗୋଟେ ମନ୍ଦିର ଭିତରେ ଏତେ ସୁବିଧା କରବାଟା ବି ଆମର୍ ଆଖେ ପାଖେ ତ ନାଇଁନ ଏନ୍ତା। ତ ମାନେ କିଛି ଏଥିରେ ନେକେ ଅସୁବିଧା ନାଇଁନ, ମାନେ ରହେବାର୍ କେ ବି ଜାଗା ବାଡ଼ି ସବୁ ଅଛି, ଏସି ରୁମ୍ ମାନେ ବି ଅଛି, ଆପଣମାନେ ଚାହିଁଲେ ରହିପାରବେ।
ତ ଏଇନ ଟିକେ ମୁହଁ କାନ ଧୋଇକରି ନିକେ ଟିକେ ଫ୍ରେଶ୍ ହେଇଗଲୁ, କାହେଲେ କି ଆମେ ଆସିଲୁ 9 ବଜିନୁ। ତାପରେ ଖରା ଖରା ଥି ନିକେ ଏଇଟା ଆସିଛୁଁ ତ ପୁରା ଝାଲ ଝୁଲା ଦେଇକରି ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ସେଥିଲାଗି ବୋଲିକିନା ମୁହଁ କାନ ଟିକେ ଧୋଇଲୁ ଆଉ ଟିକେ ମାନେ ଫେର୍ ମୁଡ଼ମୁଡ଼ା ଟିକେ କୁଣେଇ କୁଣା ହେଇକରି ନିକେ ତାପରେ ମନ୍ଦିର ମାନେ ଦର୍ଶନ କର୍ମୁ। ଆଉ ଦେଖୁନ୍ ଆମର ଆଦ୍ୟାଂଶକେ, ସେ କେତେବେଲେ କାଣା କର୍ମି ବୋଲିକରି ଭାବୁଥିସି। ତ ଆମେ ଆସିଲୁ ଶ୍ୟାମ ମନ୍ଦିର, ଯେନ୍ଟାକି ମେନ୍ ମନ୍ଦିର। ଆଉ ଶ୍ୟାମ ମନ୍ଦିର ଦେଖୁନ୍, ଇନ ନିକେ ଇଟା ଟିକେ ବସଲୁ। ଆଉ ଇନ ମୁଇଁ ପଚରାଲି, ଆଜ୍ଞା ଯେନ୍ ବସିଛନ୍ ତାଙ୍କୁ ପଚରାଲି, ଇନ ଫଟୋ ମାନେ ଉଠେଇ ହେବା କେଁ ବୋଲିକରି ଯେ ଫଟୋ ଭିଡ଼ିଓ ସବୁ କରୁନ୍, କିଛି ମନା ନାଇଁନ ବୋଇଲେ। ତ ମୁଇଁ ପଚରାଲି, ଇନ ତ ଭିଡ଼ିଓ ନାଇଁ କରିଦିଅନ୍ ବୋଲିକରି କହୁଥିଲେ, ଆଉ କେନ୍ତା କାଣା ବୋଇଲି ଯେ ବେଶୀ ଭିଡ଼ ଭାଡ଼ ହେଲେ ନିକେ ସବୁ ମନା କରାହେସି, ଆଜି କେହି ନାଇଁନ, ତୁମେ ଆରାମସେ ଭିଡ଼ିଓ କର, ଫଟୋ ଉଠ ବୋଲିକରି କହିଲେ। ତ ଇନ ତାପରେ ଇଟା ସବୁ ଭିଡ଼ିଓ କଲି। ଦେଖୁନ୍, ପୁରା ସବୁ ଇଟା କାଚ କାଚରେ ସବୁ ବନା ହେଇଛେ ମନ୍ଦିରଟା, ମାନେ ଭିତର କହୁନ୍ ତ, ଭିତର ଆଉ ଛାତ ଉପର। ଆଉ କେତେ ଆର୍ଟ କାମ ମାନେ ହେଇଛେ ଦେଖୁନ୍, କେତେ ସୁନ୍ଦର ଲାଗୁଥିବା ନ୍ୟାଚୁରାଲ ଦେଖିଲେ। କ୍ୟାମେରାରେ ତ ଏତେ ସୁନ୍ଦର ଲାଗୁଛେ, ନ୍ୟାଚୁରାଲ ମାନେ ଦେଖିବେ ନିକେ ଏଇଟା ଯେତେବେଲେ ଲାଇଟ୍ ପଡୁଥିବା କାଣା ଲାଗୁଥିବା ମନ୍ଦିରଟା ଭାବି ପାରୁଥିବେ। କେତେ ସୁନ୍ଦର ଆର୍ଟ ମାନେ ଦେଖୁନ୍। ଏସି ଉଷା ପଙ୍ଖା ପୁଙ୍ଖି ମାନେ ସବୁ ସୁବିଧା କରିଛନ୍, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ଆଉ ଏତେ ସୁନ୍ଦର ମନ୍ଦିରଟେ ନିକେ ଆମର ଆଖେ ପାଖେ ତ କେନ୍ସିନ ନାଇଁ ନ ଲାଗୁଛେ। କାଚ ମାନେ ନିକେ ସବୁ କଟିଂ କରା କରି ହେଇକି ଠିକରି ଠିକରି କରି ଏଇଟା ଲଗା ହେଇଛି ସବୁନ। ଆଉ ଏଇଟା ସବୁ ଝୁମର ମାନେ ଲଗା ହେଇଛି। ତ ଇନ ବି ନିକେ ମନ ଭରି କରି ମାନେ ଦର୍ଶନ କଲୁ। କେନ୍ସିନ ମାନେ ଆଜି ଭଗବାନ ଏନ୍ତା ମାନେ ଦିନେ ଗୋଟେ ନେଲେ ନିକେ କେନ୍ସିନ ଷ୍ଟ୍ରିକ୍ ନେଇଥି। ଆଉ ଏଇଟା ହଉଛନ୍ ଶିବ ମନ୍ଦିର। ଶିବ ମନ୍ଦିର ଇନ ପୂଜା କଲୁ। ତାପରେ ଇନ କଲେ ରୁଦ୍ରାଭିଷେକ, ମୁଇଁ ସେଟା ବି ଆଗକେ ଦେଇଛେଁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଅଛୁ ଏବେ ଶ୍ୟାମ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦୁର୍ଗା ମନ୍ଦିର ଇନ ଚାଲିଥିଲା ଚଣ୍ଡୀ ପୂଜା। ତ ଏଇଟା ଆଦ୍ୟାଂଶ ନିକେ ସବୁବେଳେ ଟୀକା ମାଖିମି ବୋଲିକି ଏଇଟା କହୁଥିଲା। ଆଜ୍ଞା ମାନକେ କହିଲୁ ତ ଆଜ୍ଞା ମାନେ ମଖେଇଦେଲେ ଟୀକା। ତ ଆଜି ଏନ୍ତା ଗୋଟେ ଦିନ ଭଗବାନ ଆଣିଲେ। ଦେଖୁନ୍, ରୁଦ୍ରାଭିଷେକ ବି ହଉଛି, ଚଣ୍ଡୀ ପୂଜା ବି ହଉଛି, ତାପରେ ହେରା ପଞ୍ଚମୀ ବି ଭଗବାନଙ୍କର ଆଳତି ବି କଲୁ। ଆଉ ନିକେ ଏତ୍କି ଶାନ୍ତିରେ ମାନେ ପୂଜା କଲୁ ନିକେ ବିଲକୁଲ ବି ଭିଡ଼ ନାଇଁ, କିଛି ନାଇଁ।
ମାମା, ମାମା।
ଦେଢ଼ ଅଛି।
ମାମା, ଜଲ୍ଦି ଯାਓ।
ତ ଇନ ମୁଇଁ ଭଜନ କୀର୍ତ୍ତନ ଟିକେ ଭଲ୍ ଲାଗଲା ନିକେ ଦେଇ ଦେଇଛେଁ। ତାପରେ ଇଟା ପଲେଇ ଆସ୍ଲୁ ଖାଇ, 1 ବାଜିଲାନ। ତ ଇନ ଆମେ ରସିଦ କାଟିଥିଲୁ, ଆଉ ରସିଦ କାଟିଲା ବେଲେ ନିକେ ଆମେ ଟିକେ ଡେରିରେ ଆଇଲୁ, 12, 12:30 ବାଜିଲା। ତ ଆମେ ହେନ ପଚରାଲୁ, ତ ଅଫିସ୍କେ ଯାଇକରି ରସିଦ କାଟିଦିଅ ବୋଲିକରି କହିଲେ। ଆଉ ରସିଦ ନିକେ କେତେ ଟାଇମ୍ରେ କଟା ହେସି କାଣା ଆମେ ତ ନାଇଁ ଜାନି। ତ ବୋଧେ 10-11 ବଜେ ତକ୍ ଟାଇମ୍ ଥିବା କି କାଣା, କାଁ ହେଲେ କି ସେମାନେ କାଉଣ୍ଟ କରିବେ ଆଉ ସେ ହିସାବରେ ରାନ୍ଧବେ, ମୁଇଁ ମାନେ ଯେନ୍ଟା ଭାବୁଛେଁ। ତ ଆମେ ଅଫିସ୍କେ ଯିବାର୍ ଆଗରୁ ନିକେ ସେନ ପଚରାବାର୍ ଆଗରୁ ସେ ରସିଦ ଥିଲା କି ନେଥେଇ କି କାଣା ଯେ କିଏ ଜାନେ। ତ ଗୋଟେ ପିଲାଟେ ନିକେ ଆମକୁ ବାଟେ ଭେଟିଲେ ଆଉ ସେ ନିଜେ ନିଜେ କହିଲେ, କେନୁ ଆସିଛ ବୋଲିକରି ପଚରାଲେ। ଆଉ ତାପରେ କହିଲେ କି ଯେ ରସିଦ କାଟବ ଖାନା ଲାଗି ବୋଲିକରି। ଆଉ ସେ କହିଲେ ନିକେ ଆମର୍ ମାନେ ଚାରି ଜଣ ଖାଏସନ୍, ବାବା ଚାରିଟା, ତ ସେମାନଙ୍କର ଭିତରୁ ଦୁଇ ଜଣ ଆଜି ନାଇଁ ଆସି, ଆଉ ସେ ଦୁଇଟା ମିଲ୍ ଆପଣ ଦୁଇ ଜଣ ଖାଇଦେବେ ବୋଇଲେ। ଆଉ ସେନ ଯାଇକରି ଅଫିସରେ ସେ କହିଦେଲେ, ବୋଧେ ଥିଲା କି ନି ଥାଇ ସେ ଜାନବେ ଆଉ ସେ ଭଗବାନ ଜାନବେ। ତ ଭଗବାନ ବାଗିର୍ ସେ ନିକେ ଆମକୁ ହେଲ୍ପ କଲେ। ଆଉ ଏଇଟା ଥିଲା ମାନେ ଭଗବାନଙ୍କର ଇଚ୍ଛା। ତ ସେନ ନିକେ ସେମାନେ ଦୁଇଟା ରସିଦ କାଟିଦେଲେ। ତ ଭଲ୍ ଭାବେ ଖାଇ ବି ପାରଲୁ। ଆଉ ବହୁତ ସୁନ୍ଦର ଖାନା ପିନା ନିକେ ପୁରା ମାନେ କ୍ଲିନ୍, ଆଉ ସବୁ ପ୍ରକାର ଖାନା ପିନା ବି ମାନେ ଯେ ଯେତ୍କି ଖାଇପାରବେ ଏନ୍ତା ମାନେ କିଛି ମାନେ ଏନ୍ତା କମ୍ ବେଶୀ ନାଇଁ। ପାଞ୍ଚ ଥର ଖାଇଲେ ବି ସେନ ପାଞ୍ଚ ଥର ଦଉଥିଲେ ବଫେ ସିଷ୍ଟମ୍ରେ। ଡାଇନିଂ ବି ପଡ଼ିଛେ, କୁଲର୍ ମାନେ ବି ସୁବିଧା, ମାନେ କିଛି ଥିରିର ଅସୁବିଧା ନାଇଁ, ଥଣ୍ଡା ପାଏନ୍ ପୁନା ସବୁ ଅଛି। ଆଉ ଏଇଟା ବାହାରିକରି ପଲେଇ ଆସ୍ଲୁ। ଏଇଟା ବୋଧେ 1:45 ହେଇଗଲା, ତ ଏଇଟା ଆମେ ବାହାରିକରି ପଲେଇ ଆସ୍ଲୁ। ଆଉ ଦେଖୁନ୍, ଆମର ଆଦ୍ୟାଂଶର ଗାଡ଼ି ଚଲାବାର୍ କେତେ ମନ୍ ଅଛେ। ଆଉ ନେଇକେ ଡ୍ରାଇଭର ସାଙ୍ଗେ ବସିଛେ ଆଗାଡ଼େ ଦେଖୁନ୍, ଆଉ ଷ୍ଟେରିଂଟା ସିଧା ବରଗଡ଼ ଆସବାର୍ ତକ୍ ଧରିଛେ, ତାହାକେ କେତେ ସଉକ ଲାଗୁଛେ ଯେ। ତ ଏଇଟା ଥିଲା ଆଜିର ଆମର ବ୍ଲଗ୍। ଇହାଦେ 3 ବୋଧେ 2:30 ବାଜିଲାନ। ତ ଏଇଟା ପହଞ୍ଚି ଗଲୁ ଆମର ଘରକେ। ବହୁତ ଭଲ ଲାଗଲା ଆଜି ଦିନଟା ନେକେ, ମହାପ୍ରଭୁ ଭଗବାନର ଟାଇମଟା ମାନେ ବିତଲା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ମିଲବା ଆଉ ଗୋଟେ ବ୍ଲଗ୍ରେ। ଦେଖାଯାଉ ଭଗବାନ କେନ୍କେ ନେଉଛନ୍ ଯେ।